ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର ଆସିବା ପୂର୍ବରୁ କଂଗ୍ରେସ କଳିରେ ବିରାମ ଲାଗିଛି। ଖୋଦ୍ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କଳିରେ ପ୍ୟାଚ୍ ପକାଇଛନ୍ତି। ତାରା କହିଛନ୍ତି ଯେ ନିରଞ୍ଜନ ମୋ ବଡ଼ ଭାଇ, ମୁଁ ତାଙ୍କ ସାନ ଭାଇ। ରାଗ ଅଭିମାନରେ ପିସିସି ସଭାପତିଙ୍କୁ ଅଯୋଗ୍ୟ କହିଦେଇଥିଲି। ସେତେବେଳେ ମୁଡ୍ ଅଲଗା ଥିଲା, ଏବେ ମୁଡ୍ ବଦଳିଲାଣି, ମନ୍ତବ୍ୟ ବି ବଦଳିଲା ବୋଲି ତାରା କହିଛନ୍ତି। ରବିବାର ପ୍ରଭାରୀ ଓ ନିରଞ୍ଜନ ଭାଇଙ୍କ ସହ ଫୋନ୍ ଯୋଗେ କଥା ହୋଇଛି। ପ୍ରଦୀପ ମାଝୀ ଓ ସପ୍ତଗିରି ଉଲ୍ଲାଙ୍କ ସହ କଥା ହୋଇନାହିଁ ବୋଲି ସେ କହିଛନ୍ତି। ନିକଟରେ କୋରାପୁଟିଆ ନେତାଙ୍କ କାଦୁଅ ଫିଙ୍ଗା ରାଜନୀତି ଦେଖିବାକୁ ମିଳିଥିଲା। ଏହି ବିବାଦ ରାଜ୍ୟ କଂଗ୍ରେସର ରାଜନୀତିକୁ ବେଶ୍ ସରଗମ କରିଥିଲା। ବିଧାୟକ ତାରା ବାହିନୀପତି ପିସିସି ସଭାପତି ନିରଞ୍ଜନଙ୍କ ବିରୁଦ୍ଧରେ ବର୍ଷୁଥିବା ବେଳେ ନିରଞ୍ଜନଙ୍କ ସମର୍ଥକ ତାରାଙ୍କ ବିରୋଧରେ ବର୍ଷୁଥିଲେ। ଏହି ପ୍ରସଙ୍ଗରେ ପ୍ରଦୀପ ମାଝୀ, ବିଧାୟକ ସୁରେଶ କୁମାର ରାଉତରାୟ, ଏସ୍ଆଇସିସି ସଦସ୍ୟ ଶରତ ରାଉତ ମୁହଁ ଖୋଲିଥିଲେ। ସୋମବାର ତାରା ଦେଇଥିବା ବୟାନ ପରେ ଏସବୁରେ ବିରାମ ଲାଗିଛି। ଉଲ୍ଲେଖଯୋଗ୍ୟ ଯେ ସୋମବାର ଆସୁଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। କଂଗ୍ରେସ ଭବନରେ ଅନୁଷ୍ଠିତ ହେବାକୁ ଥିବା ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରିବା ସହିତ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ସୂଚନା ମିଳିଛି। ଏହାସହ ତାରାପ୍ରସାଦ ବାହିନୀପତି, ପ୍ରଦୀପ ମାଝୀ ଏବଂ ସପ୍ତଗିରି ଉଲ୍ଲାଙ୍କ ସହ ଆଲୋଚନା କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି।
ହଁ, ମୁଁ ଆଜି କହିଛି, ପିସିସି ସଭାପତି ଆମର ବଡ଼ ଭାଇ, ଆମ ଦଳର ସେ ସବୁଠୁ ବଡ଼ ବଡ଼ ଭାଇ। କାଲି ରାତିରେ ଚେଲା କୁମାର ସହିତ ଆଲୋଚନା ହେଇଛି ଏବଂ ପିସିସି ସଭାପତିଙ୍କ ସକାଳେ ବି ଆଲୋଚନା କରିଥିଲେ, ଫୋନ୍ କରିଥିଲେ, ଆଲୋଚନା ହେଇଛି। ତାର ଆପାତତଃ ସମାଧାନ ହେଇଛି। ମୁଁ ସମ୍ମାନ ଦିଏ, ପିସିସି ସଭାପତିଙ୍କୁ ସମ୍ମାନ ଦିଏ। ଅଯୋଗ୍ୟ କହିବାଟା ଠିକ୍ ନାହିଁ, କିନ୍ତୁ ତାଙ୍କୁ ସମ୍ମାନ ଦିଏ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।